କହିଲେ, ତୁ ମରିଯାଉଛୁ, ତୁ ମରିଯାଉଛୁ। ଏଟା ଧରିକିନି ଯାଉଥିଲି, ସେ ପିଟିଲା ତିନି ଚାରି ଚାରିଟା ପୁଣି।
ସରକାରୀ ଦିଦିଙ୍କ ବଡ଼ ତାଗିଦ, ନା ଖାଲି ରୋଗୀ ସେବାରେ ହେଲେ କାମ ଏକଦମ ଦାଦାଗିରି। ଏପଟେ ଲୋକେ ଦିଦିଙ୍କୁ ସମ୍ମାନ ଦେଉଥିବା ବେଳେ ସେପଟେ ଦିଦି ସେହି ସମ୍ମାନର ଫାଇଦା ନେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଚେହେରା ଉପରେ। ଇଏ ହେଉଛନ୍ତି ଆମର ସେହି ଦିଦି, ଯିଏକି ଉପରେ ଗୋଟେ ଆଉ ଭିତରେ ଗୋଟେ। ସରକାରୀ ଚାକିରି ଆଉ ସରକାର ଦେଇଥିବା ପୋଷାକ ପିନ୍ଧି ନିଜ ପଦବୀର ଫାଇଦା ଉଠାଉଛନ୍ତି। ହଁ ଆଜ୍ଞା, ଏ ଦିଦିଙ୍କ ନାଁ କୁଆଡ଼େ ଗୀତା ସ୍ୱାଇଁ। ଆଉ ଇଏ ପୁଣି କୁଆଡ଼େ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଷ୍ଟାଫ ନର୍ସ ଭାବେ କାମ କରୁଛନ୍ତି। ହେଲେ ସେ ଆଜି ଏମିତି ଏକ କାଣ୍ଡ ଘଟାଇ ଦେଇଛନ୍ତି ଯେ ଯାହାକୁ ଶୁଣି ବର୍ତ୍ତମାନ ଚାରିଆଡ଼େ ଚହଳ ପଡ଼ିଛି। ତେବେ ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ସକାଳ ସମୟରେ କୌଣସି କାରଣକୁ ନେଇ ଷ୍ଟାଫ ନର୍ସ ଗୀତା ଆଟେଣ୍ଡାଣ୍ଟ ବୈଦେଇଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଦେଇଛନ୍ତି। ଖାଲି ଏତିକି ନୁହେଁ, ଏ ଘଟଣା ଯଦି ଆଟେଣ୍ଡାଣ୍ଟ କାହାକୁ କୁହନ୍ତି, ତାହେଲେ ସେ ଆଟେଣ୍ଡାଣ୍ଟକୁ ଚାକିରିରୁ ଛଟେଇ ଦେବାକୁ ଧମକ ମଧ୍ୟ ଦେଇଛନ୍ତି ଷ୍ଟାଫ ନର୍ସ ଗୀତା, ଯାହାଫଳରେ ଭୟରେ କାହାକୁ କହିଥିଲେ ବୈଦେଇ। ମାଡ଼ ମାରିବା ଘଟଣାଟି ଚିକିତ୍ସାଳୟରେ ସାରା ପ୍ରଚାରିତ ହେବାରୁ ବାଧ୍ୟ ହୋଇ ନ୍ୟାୟ ପାଇଁ ଗଣମାଧ୍ୟମ ଆଗରେ ଗୁହାରି କରିଥିଲେ।
ହଁ, ମୁଁ ଟିକେଟ କାଉଣ୍ଟର ଟିକେଟ ଧରିକିନି ଯାଉଥିଲି, ସେ ପିଟିଲା ତିନି ଚାରି ଚାରିଟା ପୁଣି।
କିଏ ଯିଏ ପିଟିଲା?
8:30।
ସକାଳ?
ହଁ।
ତାଙ୍କ ନାଁ କ'ଣ ଯିଏ ପିଟିଲା ଆପଣଙ୍କୁ?
ଗୀତା ସ୍ୱାଇଁ।
କ'ଣ କହିକି ଆପଣଙ୍କ ହାତ ଉଠେଇଲେ?
କହିଲେ, ତୁ ମରିଯାଉଛୁ, ତୁ ମରିଯାଉଛୁ ଖାଇବା ପାଇଁ, ତୁ ମରିଯାଉଛୁ ମିଠା ଖାଇବା ପାଇଁ।
ମିଠା ଖାଇବା କଥା ମାନେ କ'ଣ ଘଟଣା?
ମୁଁ ଏଇଟା ଆଉ କିଛି ଜାଣିନି।
ବୁଝିନାହାନ୍ତି ଆପଣ ଆଉ?
ନା।
ଆପଣଙ୍କୁ କ'ଣ ପାଇଁ ପିଟିଲେ ବୋଲି ଆପଣ ଆଉ ପଚାରିନାହାନ୍ତି ତାଙ୍କୁ?
ନା, ମୁଁ ସିନିୟର ହିସାବରେ କିଛି ତାକୁ କହିପାରିଲିନି। ମୁଁ ତାକୁ ବି ଠିଆ ହେଇକିନି ଦେଖୁଥିଲି।
କୋଉ ଜାଗାରେ ମାଡ଼ ହେଲା ଆପଣ?
ଆଗ ହାତରେ, ବାରଣ୍ଡାରେ। ହଁ, ଲୋକ ସମସ୍ତେ ଦେଖିଛନ୍ତି, ସିକ୍ୟୁରିଟି, ସୁଇପର। ମୁଁ ସିନିୟର ବୋଲି ମୁଁ କିଛି କହିପାରିଲିନି।
ନାହାନ୍ତି ଆପଣଙ୍କୁ?
ନା, ସିନିୟର ବୋଲି ମୁଁ କିଛି କହିଲିନି। ଚାକିରି ଉପରେ ଆଞ୍ଚ ଆସିବ, କାଳେ ବାହାର କରିଦେବ ବୋଲି ମୁଁ ଡରିକିନି ଆଉ କିଛି କହିଲିନି।
ତ ଆପଣ କ'ଣ ଚାହୁଁଛନ୍ତି?
ଆକ୍ସନ୍ ନିଆ ହଉ, ସେ ସମସ୍ତଙ୍କୁ ଧମକ ଚମକ କରୁଛି।
ଏ ଘଟଣା ବିଷୟରେ ସିଡିଏମ୍ଓଙ୍କୁ ପଚାରିବାରୁ ଏ ଘଟଣା ବିଷୟରେ ମୁଁ ବୁଝୁଛି, ଆଉ ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳିବ ବୋଲି କହିଛନ୍ତି। ତେବେ ପୂର୍ବରୁ ବି ମଧ୍ୟ ଷ୍ଟାଫ ନର୍ସ ଗୀତାଙ୍କ ମନମାନିରେ ଅତିଷ୍ଠ ହୋଇଛନ୍ତି ରୋଗୀ ଏବଂ କର୍ମଚାରୀ। ଏବେ ଦେଖିବାକୁ ବାକି ରହିଲା ଯେ ଷ୍ଟାଫ ନର୍ସ ଗୀତାଙ୍କ ଉପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ ଚାଲିଛି। ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।